ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ଖଣି ତ ଅନ୍ୟପଟେ କାରଖାନା। ଇସ୍ପାତ ରାଜଧାନୀର ମାନ୍ୟତା ପାଇଛି କଳିଙ୍ଗନଗର ଶିଳ୍ପାଞ୍ଚଳ। ତଥାପି ଏ ଅଞ୍ଚଳରେ ଅନେକ ସମୟରେ ଦାରିଦ୍ର୍ୟର ଚିତ୍ର ଦେଖିବାକୁ ମିଳେ। ଦିନେ ଏହି ଅଞ୍ଚଳରୁ ନଗଡ଼ାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ଏବେ ଆଶ୍ଚର୍ଯ୍ୟ କଲା ଭଳି ଆଉ ଏକ ଦୃଶ୍ୟ ଆସିଛି। ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ବାଇଧର ସିଂଙ୍କ ପରିବାର ଆଜି ବି ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ସଂଘର୍ଷ କରୁଥିବା ଘଟଣା ଆଖିରେ ନ ଦେଖିଲେ ସହଜରେ ବିଶ୍ୱାସ କରିହେବ ନାହିଁ। ଦାନଗଦି ବ୍ଲକ ରାମ୍ପିଲୋ ଗାଁରେ ରହୁଥିବା ତାଙ୍କ ପରିବାର ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ, ଗ୍ୟାସ୍ ଆଦି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଏ ପରିବାର। ନୁଆଣିଆ ଚାଳଘର, ଭଙ୍ଗା ମାଟିକାନ୍ଥ ଓ ଚାଳ ବାଟେ ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖାଯାଉଛନ୍ତି। ଏପରି ସ୍ଥଳେ ବର୍ଷା ଦିନ କଥା ନ କହିବା ଭଲ। ଅତ୍ୟନ୍ତ ବିପଦସଙ୍କୁଳ ଅବସ୍ଥାରେ କାଳାତିପାତ କରୁଛନ୍ତି ଏହି ପରିବାର। ଜଣେ ପୁଅ ତ୍ରିଲୋଚନ ସ୍ଥାନୀୟ ଅଞ୍ଚଳରେ ବୁଲି ବୁଲି ଅଟୋ ଯୋଗେ ଅଣ୍ଡା ବିକ୍ରି କରୁଥିବା ବେଳେ ଅନ୍ୟ ଜଣେ ପୁଅ ଜନାର୍ଦ୍ଦନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତ୍ରିଲୋଚନଙ୍କର ଅଟୋ ଥିବାରୁ ଘର ଲିଷ୍ଟରୁ ତାଙ୍କର ନାଁ କଟିଯାଇଛି।
ମେଲମାନଙ୍କର ତ କିଛି ନଥିଲା, ଇନକମ୍ କିଛି ନଥିଲା। ମାତ୍ର 300 ଟଙ୍କା, ମୋ ଜାଣିବାରେ କ'ଣ 300 ଟଙ୍କା ବାପା ପାଆନ୍ତି। ସେଥିରେ ସେ କିଛି ନୁହେଁ, ସେ ତେଲ ଲୁଣକୁ ବି ନୁହେଁ ନିଅଣ୍ଟ। ତେଣୁ ସେ ବାପାଙ୍କ, ମୋ ଜେଜେବାପାଙ୍କ ସମ୍ପତ୍ତି ଯାହା ଥିଲା, ସେଇଥିରେ ସେ ଭରଣ ପୋଷଣ ହେଉଥିଲେ। ସେଇଥିରେ ବି ଆମେ ବି ଆଜି ପର୍ଯ୍ୟନ୍ତ ଭରଣ ପୋଷଣ ହେଉଛୁ। ତା ଛଡ଼ା ଟିକେ ଖର୍ଚ୍ଚ ବଢ଼ିବାରୁ ଆମେ ଛୋଟ ମୋଟ ବ୍ୟବସାୟ ପତ୍ର ଟିକେ କରି ଚଳୁଛୁ ଆଉ।
ଭଙ୍ଗା ଘରରେ ଆମେ ପଡ଼ିଛୁ, ଚାଳ ଛପର ଘର, ପାଣି ପଡ଼ୁଛି। ଆଉ ରାସନ କାର୍ଡ଼ ନାହିଁ, କିଛି ଗୋଟେ ସଂସ୍ଥା ସରକାରୀ ଦେଇନାହାନ୍ତି, ଆମକୁ ସାହାଯ୍ୟ କରିନାହାନ୍ତି। ଆଉ ମେଡ଼ିସିନ ଖାଇବା ପାଇଁ ତାଙ୍କର ମାସକୁ ପଇସା ପତ୍ର ବି ପାଖରେ ନାହିଁ। ବହୁତ ଅସୁବିଧା, ପିଲା ଦୁଇଟି ତିନୋଟି ପାଠ ପଢ଼ି ପାରୁନାହାନ୍ତି।
ସରକାର କେଉଁଠି ନା କେଉଁଠି ତାଙ୍କର ଉତ୍ତରଦାୟିତ୍ୱ ଭୁଲି ଯାଇଛନ୍ତି ଏବଂ ଏଠି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାର ନିଶ୍ଚିତ ଭାବରେ ସେମାନଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବାକୁ ଆମେ ଦାବି କରୁଛୁ।
1961ରୁ 1967 ପର୍ଯ୍ୟନ୍ତ କଂଗ୍ରେସ ଦଳରୁ ସୁକିନ୍ଦାର ବିଧାୟକ ଥିଲେ ସ୍ୱର୍ଗତ ବାଇଧର ସିଂ। ବିଜୁ ପଟ୍ଟନାୟକ, ବୀରେନ ମିତ୍ର ଓ ସଦାଶିବ ତ୍ରିପାଠୀଙ୍କ ପରି ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରି ସୁକିନ୍ଦା ଅଞ୍ଚଳକୁ ଅନେକ ଉନ୍ନତି ପଥରେ ସେ ଆଗେଇ ନେଇଥିଲେ। ହେଲେ ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ କିଛି ବି କରିପାରିନାହାନ୍ତି। ଫଳରେ ଆଜି ତାଙ୍କର ଦୁଇ ପୁଅ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସୁକିନ୍ଦା ଭଳି ସମୃଦ୍ଧ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କ ପରିବାର ସଦସ୍ୟ ବୋଲି ପରିଚୟ ଦେବାକୁ ସଙ୍କୋଚ ମନେ କରନ୍ତି ପରିବାର ସଦସ୍ୟ। ସେପଟେ ଯଥାଶୀଘ୍ର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରି ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦାନଗଦି ବିଡିଓ।
ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଉପକାର କରୁଛନ୍ତି ଲୋକମାନଙ୍କର, କିନ୍ତୁ ଆମ ପାଇଁ କିଛି କରିକି ଯାଇନାହାନ୍ତି। ତ ସେଥିପାଇଁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ମୋ ପାଠପଢ଼ା ବି ବହୁତ ଅସୁବିଧାରେ ମୁଁ ପଢ଼ୁଛି।
ମୋ ଘର ଅଛି, ଯଦି ସେ ଏଲିଜିବୁଲ୍ ହେଉଥିବ ତାଙ୍କ ପରିବାର, ଆମେ ନିହାତି ତାଙ୍କୁ ସ୍ପନ୍ସର୍ କରିବୁ। ଆଉ ଆମେ ଦେଖିବୁ ସେ କ'ଣ ଆମର ରାସନ କାର୍ଡ଼ ହେଉ, ଯେଉଁ ଯେଉଁ ବେନିଫିଟ୍ ତାଙ୍କ ପରିବାର ପାଇବା ପାଇଁ ଏଲିଜିବୁଲ୍, ଆମେ ତାଙ୍କୁ ଯଥାସମ୍ଭବ ଉଦ୍ୟମ କରିବୁ ସରକାରଙ୍କ ସବୁ ସ୍କିମ୍ ତାଙ୍କ ପାଖକୁ ପହଞ୍ଚାଇ ଦେବା ପାଇଁ।
ସରକାରୀ ଯୋଜନା ଯେତେବେଳେ ପୂର୍ବତନ ବିଧାୟକଙ୍କ ପରିବାର ନିକଟରେ ଅପହଞ୍ଚ, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ? ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।